ଡ୍ରଗ୍ସ କାରବାରକୁ ନେଇ ଅପରେସନ କ୍ରୁଜ୍ ମାମଲାରେ ମଙ୍ଗଳବାର 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏମାନଙ୍କୁ ମିଶାଇ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିବା ଏନ୍ସିବି କୋର୍ଟକୁ ସୂଚନା ଦେଇଛି। ସେମାନେ ହେଲେ ମନୀଷ ଉଦୟରାଜ ଦରିଆ ଏବଂ ଅଭିନ ଦୀନନାଥ ସାହୁ। ବଲିଉଡ ଷ୍ଟାରଙ୍କ ପୁଅଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଏନ୍ସିବି 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଆସନ୍ତା ଗୁରୁବାର ସେମାନଙ୍କ ରିମାଣ୍ଡ ଅବଧି ସରିବ। ସେପଟେ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େ କହିଛନ୍ତି ଯେ କେବଳ ବଲିଉଡ ନୁହେଁ, ବରଂ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତଦନ୍ତକାରୀ ଏଜେନ୍ସି ଅପରେସନ ଚଳାଇଛି। ମୁମ୍ବାଇ ଏବଂ ଗୋଆରେ ଡ୍ରଗ୍ସ କାରବାର ଉପରେ ଲଗାମ ଲଗାଇବା ପାଇଁ ଏନ୍ସିବି ପଦକ୍ଷେପ ନେଉଛି। ଏଥିରେ କେବଳ ବଲିଉଡକୁ ଟାର୍ଗେଟ କରାଯାଉ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତବର୍ଷ ସେପ୍ଟେମ୍ବରରୁ ଏନ୍ସିବି 114ଟି ଡ୍ରଗ୍ସ ମାମଲା ରୁଜୁ କରିବା ସହ 300 ଲୋକଙ୍କୁ ଗିରଫ କରିସାରିଛି। ଗିରଫଙ୍କ ମଧ୍ୟରେ 34 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ସେହିପରି ମୁମ୍ବାଇ, ନବୀ ମୁମ୍ବାଇ ଏବଂ ଥାଣେରୁ 150 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରାଯାଇଛି। ଗତ 2 ତାରିଖରେ ମୁମ୍ବାଇ ସମୁଦ୍ରରେ ଏକ ଜାହାଜରେ ହାଇ ପ୍ରୋଫାଇଲ୍ ପାର୍ଟି ଚାଲିଥିବା ବେଳେ ଏନ୍ସିବି ଟିମ୍ ଚଢ଼ାଉ କରି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସହ ବଲିଉଡ ଷ୍ଟାରଙ୍କ ପୁଅ ଏବଂ ତାଙ୍କ ବନ୍ଧୁଙ୍କୁ ଗିରଫ କରିଥିଲା।
चार अरेस्ट किए हैं जो ऑर्गेनाइजर्स थे इस पार्टी का, एंड उन्हें भी एनसीबी कस्टडी के लिए कल हम लोग रिक्वेस्ट करेंगे। कल उन्हें माननीय न्यायालय के सामने प्रस्तुत करेंगे। देखिए, ये इन्वेस्टिगेशन की बातें हम लोग वो नहीं कर सकते।